ଓଡ଼ିଶା_ପାଇଁ_ନୂଆ_ସ୍ବପ୍ନ। ପୁରୀ କିମ୍ବା ଗୋପାଳପୁରରେ ଡିଜନି ୱାର୍ଲ୍ଡ ପାଇଁ ପ୍ରସ୍ତାବ ଦେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍। ଓଡ଼ିଶା ଦେଖିଥିବା ଏହି ନୂଆ ସ୍ବପ୍ନ ସମୟ ଆସିଲେ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀରେ 1500 ଏକର ଜମିରେ ଶାମୁକା ପ୍ରକଳ୍ପ ହେବ। ସେଠାରେ କ୍ରୁଜ୍ ଟୁରିଜିମ୍ ହେବ। ଏହାଦ୍ୱାରା କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନର ଦ୍ରୁତ ଅଭିବୃଦ୍ଧି ହେବ ବୋଲି ପୁରୀରେ Hotel and Restaurant Association of ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଯାହା ସବୁ ଦାବି କରି ଆସୁଥିଲା, ତାହାଠାରୁ ଅଧିକ ଯଥେଷ୍ଟ ରାଜ୍ୟ ସରକାର ନୂତନ ପର୍ଯ୍ୟଟନ ପଲିସିରେ ବ୍ୟବସ୍ଥା କରିଛନ୍ତି। ପର୍ଯ୍ୟଟନ ପାଇଁ ବଜେଟ୍ରେ 1000 କୋଟିର ବ୍ୟବସ୍ଥା ହୋଇଛି। ବାର୍ଷିକ ଉତ୍ସବରେ ଅନ୍ୟତମ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ତେବେ ଆରୋର ସଭାପତି ଜେକେ ମହାନ୍ତି, ଉପସଭାପତି ରାଜକିଶୋର ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ରାଜ୍ୟରେ ହାରୋ ସହ ଯୋଡ଼ି ହୋଇଥିବା ସମସ୍ତ ହୋଟେଲିୟରମାନେ ଯୋଗ ଦେଇଥିଲେ।
ହାରୋର ଯାହା ଅପେକ୍ଷା ଥିଲା, ସରକାର ତା ପୂରଣ କରିଛି। ନୂଆ ପର୍ଯ୍ୟଟନ ନୀତି କାଫି ହୋଟେଲ ଇଣ୍ଡଷ୍ଟ୍ରିକୁ ବହୁତ ମୁନାଫା ଦେବ, ଯେଉଁଥିରେ ଆମେ ଲିମିଟେସନ୍ ନାହିଁ ସବସିଡ଼ିରେ। ଯଦି 300 କୋଟିର ଇନଭେଷ୍ଟମେଣ୍ଟ ହେବ, 100 କୋଟି କେବଳ ସବସିଡ଼ି ରାଜ୍ୟ ସରକାର ଦେବ।
ଆଉ ସର୍ବୋପରି ଆଜି ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନର ପ୍ରତିନିଧିମାନେ ଥିଲେ, ତାଙ୍କ ସାଙ୍ଗରେ ଆଜି ଖୋଲା କଥା ହେଇଛି। ଆମେ ବାର୍ତ୍ତାଳାପ କରିଛୁ କେମିତି ଆମେ ନିଜ ଓଡ଼ିଶାର ପ୍ରଡ଼କ୍ଟସକୁ ଆଉ ଆଡ଼ଭର୍ଟାଇଜ୍ କରିପାରିବା, କେମିତି ଆମର କୋରାପୁଟ କଫିକୁ ଆଗକୁ ବଢ଼େଇ ପାରିବା, କେମିତି ଆମର ପଖାଳକୁ ମଧ୍ୟ ଆମକୁ ମାର୍କେଟିଂ କରିବାର ଆବଶ୍ୟକତା ଅଛି, କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ।
ହାରୋ ଆଜି ଗୋଟେ ନୂଆ ଡ୍ରିମ୍, ଗୋଟେ ନୂଆ ସ୍ୱପ୍ନ ଦେଖୁଛି ଯେ ଶାମୁକାରେ ଯଦି ଆମର କ୍ରୁଜ୍ ଟର୍ମିନାଲ ହେଲା, ସେଠି ଆମେ ଗୋଟେ ଡିଜନି ୱାର୍ଲଡ ଭଳିଆ ଗୋଟେ ପ୍ରୋଜେକ୍ଟ ଆଣିପାରିବା। ସେଥିରେ 500-600 ଏକର ଦରକାର ହେବ ଜାଗା। ସରକାରଙ୍କ ପାଖରେ ଜାଗା ଅଛି। ଇନଭେଷ୍ଟର୍ସ ବି, ଆମେ ବି ରେଡ଼ି ଅଛୁ ହୋଟେଲ୍ସ ପୁଟଅପ୍ କରିବାକୁ। ଯଦି ଗୋଟେ MOU sign ହୁଏ ୱାର୍ଲଡ ଡିଜନି କମ୍ପାନୀ ସାଙ୍ଗରେ, ଓଡ଼ିଶା ସରକାର ଯଦି MOU sign କରନ୍ତି, I think ଏଇଟା ଇମ୍ପସିବଲ୍ ନୁହଁ। ଆଉ ଯଦି ଡିଜନି ୱାର୍ଲଡ ଓଡ଼ିଶାକୁ ଆସିଯାଏ, I think all over ଇଣ୍ଡିଆରେ ଆମେ ଟୁରିଜିମରେ ଲିଡ୍ କରିବା। ଏଇଟା ଗୋଟେ ବଡ଼ ଗେମ୍ ଚେଞ୍ଜର ହେବ।
ଓଡ଼ିଶା_ପାଇଁ_ନୂଆ_ସ୍ବପ୍ନ। ପୁରୀ କିମ୍ବା ଗୋପାଳପୁରରେ ଡିଜନି ୱାର୍ଲ୍ଡ ପାଇଁ ପ୍ରସ୍ତାବ ଦେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍। ଓଡ଼ିଶା ଦେଖିଥିବା ଏହି ନୂଆ ସ୍ବପ୍ନ ସମୟ ଆସିଲେ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀରେ 1500 ଏକର ଜମିରେ ଶାମୁକା ପ୍ରକଳ୍ପ ହେବ। ସେଠାରେ କ୍ରୁଜ୍ ଟୁରିଜିମ୍ ହେବ। ଏହାଦ୍ୱାରା କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନର ଦ୍ରୁତ ଅଭିବୃଦ୍ଧି ହେବ ବୋଲି ପୁରୀରେ Hotel and Restaurant Association of ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଯାହା ସବୁ ଦାବି କରି ଆସୁଥିଲା, ତାହାଠାରୁ ଅଧିକ ଯଥେଷ୍ଟ ରାଜ୍ୟ ସରକାର ନୂତନ ପର୍ଯ୍ୟଟନ ପଲିସିରେ ବ୍ୟବସ୍ଥା କରିଛନ୍ତି। ପର୍ଯ୍ୟଟନ ପାଇଁ ବଜେଟ୍ରେ 1000 କୋଟିର ବ୍ୟବସ୍ଥା ହୋଇଛି। ବାର୍ଷିକ ଉତ୍ସବରେ ଅନ୍ୟତମ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ତେବେ ଆରୋର ସଭାପତି ଜେକେ ମହାନ୍ତି, ଉପସଭାପତି ରାଜକିଶୋର ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ରାଜ୍ୟରେ ହାରୋ ସହ ଯୋଡ଼ି ହୋଇଥିବା ସମସ୍ତ ହୋଟେଲିୟରମାନେ ଯୋଗ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।